ପୁତ୍ର ମସ୍ତକରେ ଭରିଦେଲା ବିଷାକ୍ତର ଚକ୍ରାନ୍ତ, ଯାହାକୁ ରାମ ପ୍ରେମ ସ୍ରୋତରେ ଜାଗରିତ କରିବା ଥିଲା ମୋର ପ୍ରଧାନ ଲକ୍ଷ୍ୟ। କିଏ ସେ ରାମଙ୍କ ବିରୁଦ୍ଧରେ କହି ଜାଳିଦେଲା ତାହାର ହୃଦୟ ପ୍ରତିଶୋଧ ପ୍ରତିହିଂସା ବହ୍ନି। ଏ ରାମ ରାଜ୍ୟରେ, ଏ ରାମ ରାଜ୍ୟରେ ଜାଗି ଉଠିଲାଣି ବିଦ୍ରୋହର ଢେଉ। ଏ ରାମ ରାଜ୍ୟରେ ଜାଗି ଉଠିଲାଣି ବିଦ୍ରୋହର ଢେଉ।
ନୟନରେ କବୁ ବାଧିଲା, ବିଦ୍ରୋହର ଜାଗି ଉଠି ରହିବ। ଏଥର ଆରମ୍ଭ କରିବି ପ୍ରଜା ମାରଣର ଯଜ୍ଞ।
ନାଇଁ, ନାଇଁ।
ଇଏ ମୋର ବାଧ୍ୟ କରିବ ଅବଜ୍ଞା, ତାକୁ ମୁଁ ବଧ କରିବି ହୃଦୟ ଅନ୍ତରେ। ଏହା ମୋର ସତ୍ୟ ସଂକଳ୍ପ ମତ, ଏହା ମୋର ସତ୍ୟ ସଂକଳ୍ପ।
ନାଇଁ, ନାଇଁ ରେ ଧନ, ମୋ ଧନଟା ପରା ବୁଝିଯା। ନ ଜାଣିଛୁ ରାମ କିଏ, ଜାଣିନାହୁଁ ତାଙ୍କର ମହିମା। ସ୍ୱୟଂ ନାରାୟଣ, ସ୍ୱୟଂ ନାରାୟଣ ଜନ୍ମିଛନ୍ତି ମାନବ ରୂପେ। ତାଙ୍କ ସହ ଶତ୍ରୁତା କର ନାହିଁ ଧନ।
ମାତା!
ମୋ କଥା ମାନରେ ଧନ। ଏ କଥା ଶୁଣିଲେ, ଏ କଥା ଶୁଣିଲେ କି ଭାବିବେ କାକାଶ୍ରୀ ବିଭୀଷଣ?
ଚୁପ୍ କର ମାତା! ଏ କଥା ଶ୍ରୀ ବିଭୀଷଣ ଗୋଟେ ସ୍ୱାର୍ଥାନ୍ଧ ମୂର୍ଖ, ବଂଶମରା କୁଳ କଣ୍ଟକ। ତାକୁ ମୁଁ ଘୃଣା କରେ ମାତା, ତାକୁ ମୁଁ ଘୃଣା କରି। ତା ବିରୁଦ୍ଧରେ ଗର୍ଜି ଉଠିବ ମୋର ଏହି ଶାଣିତ ତରବାରୀ।
ଏ ରାଜ୍ୟର ଶାସକ ଯେ କି ତୋର କାକାଶ୍ରୀ, ସେ ଶୁଣିଲେ କି ଭାବିବେ ମନେ? ମାନ ମୋର ବାକ୍ୟ ନ ହଉ ଅବୁଝା। ମାନ ମୋ ଧନ, ମୋର ବଚନ ମାନ, ମାନ ମୋ ଧନ। ସହଜେ ବାଳକ ନ ହୁଅ ଉଦ୍ଧତ, ସହଜେ ବାଳକ ନ ହୁଅ ଉଦ୍ଧତ, ମାତା ମନେ ଦିଅ ନାହିଁ କଷଣ, ମାନ। ଶ୍ରୀରାମ ଦୟାର ସାଗର, କରୁଣାର ସେ ଅବତାର। ଧର୍ମ ସଂସ୍ଥାପନେ ଜଗତ କଲ୍ୟାଣେ, ଧର୍ମ ସଂସ୍ଥାପନେ ଜଗତ କଲ୍ୟାଣେ, ଦୁଷ୍ଟ ବିନାଶନେ ତାଙ୍କ ଜନମ, ମାନ ମୋ।
ଥରେ ଦେଲେ କୃପାଶିଷ, ତୁଟେ ଜନ୍ମ ଜନ୍ମ କଳୁଷ। ସେ ପାଦ ଶରଣ ପଶଦାଇ ଧନ, ସେ ପାଦ ଶରଣ ପଶଦାଇ ଧନ, ଦୟା ନିକେତନ କରିବେ ଧନ୍ୟ ମାନବ।
କଠିନ କଠିନ କଣ କହିଲୁ ମତ? ମୋ ପରେ ଶରଣ ପଶିବି ଶ୍ରୀରାମ ପ୍ରିୟରେ ଅସମ୍ଭବ ମତ। ଯିଏ ମାରିଛି ପିତା ଜ୍ୟେଷ୍ଠ ପିତା, ଯିଏ ଭାଇମାନଙ୍କୁ ମାରିଛି ତାହାର ପଦ ତଳେ ବହି ପଶିବି ଶରଣ। ତୁ ଗୋଟେ ବୀରର ପତ୍ନୀ ଆଉ ବୀରର ଜନନୀ,
ନାଇଁ ନାଇଁ,
ବୀରର ଜନନୀ ହୋଇ କହିପାରୁଛୁ ଏ କଥା? ଶତ ଧିକ୍ ତୋର ମାତୃତ୍ୱ ପୁଣିଆ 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 ପୁଣିଆ।
ଅଧର୍ମୀ ତୋର ଜ୍ୟେଷ୍ଠ ପିତା ଚୋରାଇଲେ ମାୟାରେ ସୀତା। ନିଜେ ଦୋଷ କଲେ ବଂଶ ବୁଡ଼ାଇଲେ, ନିଜେ ଦୋଷ କଲେ ବଂଶ ବୁଡ଼ାଇଲେ, ରାମ ହସ୍ତେ ଯାଇ ହେଲେ ନିଧନ ମାନବ ଧନ।
ଶତ ଧିକ୍ ତୋତେ। ଶୁଣି ତବ ବାକ୍ୟ ହୃଦୟରେ ଜଳିଲାଣି ପ୍ରତିଶୋଧର ବର୍ଣ୍ଣେ ଯୁଦ୍ଧ ଅଭିଯାନ କରିବି ମୁଁ ସେହି ଶ୍ରୀରାମ ସଙ୍ଗତେ।
ମୋର କଥା ମାନରେ ପୁତ୍ର ସୁକର୍ଣ୍ଣ, ମୋର କଥା ମାନ। ଦେବ ନାଗ ଦୈତ୍ୟ ମାନବ ସେ ପୁତିଲେ ତାଙ୍କର ଶୁଣିଲେ ଯା ନାମ କମ୍ପେ ତ୍ରିଭୁବନ, ଶୁଣିଲେ ଯା ନାମ କମ୍ପେ ତ୍ରିଭୁବନ, ତାଙ୍କୁ ବିନାଶିଲେ ପ୍ରଭୁ ଶ୍ରୀରାମ। ମୋ କଥା ମାନ ଧନ।
ଶତ ଧିକ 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 ଜନନୀ ଧିକ, ଜନ୍ମ ତୁ ଦେଇଛୁ ମତେ।
ଧିକ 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 ଜନନୀ ବନ୍ଧିତ ଜନ୍ମ ତୁ ଦେଇଛୁ ମତେ। ସିଂହ ସନ୍ତାନ ତୁ ଦେଖାଉ ଭୀତି ମୃତ୍ୟୁ ଜାନ ହୁଏ ମତେ। ଭକ୍ତିର ସାଧୁ କ୍ଷୁଧାତୁର ହୋଇ ତୁଣି କି କରିବ ଗ୍ରାସ। ଭକ୍ତିର ସାଧୁ କ୍ଷୁଧାତୁର ହୋଇ ତୁଣି କି କରିବ ଗ୍ରାସ। ବୀର ହୋଇ ରହି ନହିବି ନୀରବ ଦେଉଛ ସାନ୍ତ୍ୱନା ଭାଷ୍ୟ। ପଛଘୁଞ୍ଚା ନାହିଁ ବୀରର ଜାତକେ ନେବି ପିତୃ ପ୍ରତିଶୋଧ। ପଛଘୁଞ୍ଚା ନାହିଁ ବୀରର ଜାତକେ ନେବି ପିତୃ ପ୍ରତିଶୋଧ। ଯିଏ ରାମ ନାମ ତୁଣ୍ଡରେ ଧରିବ ନିଶ୍ଚୟ କରିବି। ଯିବି ଅଯୋଧ୍ୟାକୁ ଶ୍ରୀରାମକୁ ଏହି ସଂକଳ୍ପ ମୋହର। ଯିବି ଅଯୋଧ୍ୟାକୁ ଶ୍ରୀରାମକୁ ଏହି ସଂକଳ୍ପ ମୋହର। ସେ ନରହରି ଆସିବ କରିବି ଯାଇ ସମର।
କଣ କହିଲୁ ମୂର୍ଖ? ବାରମ୍ବାର ମାତା ବାକ୍ୟ କରୁଛୁ ଅମାନ୍ୟ। ଯିଏ କାଳର କାଳ, ତାଙ୍କ ନିକଟକୁ ଯୁଦ୍ଧକୁ ପଠାଇବା ପାଇଁ ଦେବୀ ତତେ ଆଶୀର୍ବାଦ। ସାମାନ୍ୟ ସାମାନ୍ୟ ମାନବ ହୋଇ ହାତ ବଢାଉଛୁ ଧରିବାକୁ ଆକାଶର ଚାନ୍ଦ। ଛାର ଛାର ମାନବ ହୋଇ ଯୁଦ୍ଧ ଇଚ୍ଛା କରିଛୁ କେଶରୀ ସଙ୍ଗରେ। ଛି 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 ରେ ପୁତ୍ର ଅଶ୍ୱକର୍ଣ୍ଣ,
ବାଧିଲା ନାଇଁ ନାଇଁ ଖୁବ ବାଧିଲା। ଆଶୀର୍ବାଦ ପରିବର୍ତ୍ତେ ତୁ କଟୁକ୍ତି ବଚନ। ମାତା ବହୁ ତୁହେ କଳ ଭୁଜଙ୍ଗୀ,
ଚୁପ୍ କର ପୁତ୍ର, ଚୁପ୍ କର।
ତୋର ବଞ୍ଚିବାର ଅଧିକାର ନାହିଁ ମାତା। ମରିବ ମରିବ ପାପୀ ମାଉଢ ମୋହରି ହସ୍ତରେ ବାଧିବ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ନିର୍ବୋଧ। ନିଜର ଜନ୍ମଦାତ୍ରୀ ମାତାଙ୍କୁ ହତ୍ୟା କରିବାକୁ ହେଉ ଅଗ୍ରସର।
ଆକାଶୀ।
ଅଶ୍ୱକର୍ଣ୍ଣ, ଜାଣୁ ନିର୍ବୋଧ, ତୋ ପାଇଁ ତାଙ୍କ ଅବଦାନ କଣ?
ଧନ୍ୟ ଧନ୍ୟ ରେ ପୁତ୍ର ଅଶ୍ୱକର୍ଣ୍ଣ। ହନୁମାନ ଭଏ କେତେ କ୍ଷୁଧା ତୃଷା ସହ୍ୟ କରି ଦେଇଥିଲି ଜନ୍ମ, ସେହି ଅସହ୍ୟ କଷ୍ଟର ପୁରସ୍କାର ଦେଇଦେଲୁ ମତେ। ବିଭୀଷଣ, ଏ ରାଜଦ୍ରୋହୀକୁ କ୍ଷମା କର ନାହିଁ ବିଭୀଷଣ। ବନ୍ଦୀ କର, ବନ୍ଦୀ କର ୟାକୁ ଅନ୍ଧ କାରାଗାର କକ୍ଷ। ହଁ ହଁ, ବନ୍ଦୀ କର ୟାକୁ ଅନ୍ଧ କାରାଗାର କକ୍ଷ।
କରି ଅନ୍ଧକାର କର କକ୍ଷରେ ରଖିବାର ସାହସ କାହାର ନାହିଁ କାକଶ୍ରୀ ବିଭୀଷଣ।
ଅଶୋକର୍ଣ୍ଣ, ବନ୍ଦ କର, ବନ୍ଦ କର ଏ ବାକ୍ସଳ ତତ୍ତ୍ୱ।
କାହିଁକି କାକଶ୍ରୀ ବିଭୀଷଣ?
ଅଶୋକର୍ଣ୍ଣ,
ଗଳା ଧକ୍କା ଦେଇ ସିଂହାସନଚ୍ୟୁତ କରିବି ତୁମ୍ଭ।
ଅଶୋକର୍ଣ୍ଣ,
ଦେଖିବେ, ଦେଖିବି କେଉଁ ରାମ ଆସି ରଖିବ ଏଠାରେ।
କଣ କହିଲୁ ନିର୍ବୋଧ? ତୁ ପୁଣି ଗଳା ଧକ୍କା ଦେଇ ବାହାର କରିବୁ ମୋର ଏ ରାଜସିଂହାସନ। ମରିବୁ ରାକ୍ଷସ, ମରିବୁ। ଜାଣି ନାହୁଁ ନିର୍ବୋଧ ତୁ ଶ୍ରୀରାମ ମହିମା। ବାରମ୍ବାର ଅନ୍ୟାୟର ଟପିଲାଣି ସୀମା, ଦେଉ ପ୍ରଜାଙ୍କୁ ଦଣ୍ଡ, ଭୋଗିବୁ ପଟର ରାଜ। ଶ୍ରୀରାମ ଦେଇଛନ୍ତି ମୋତେ ରାଜସିଂହାସନ। ଏଡ଼େ ସାହସରେ କହୁ ଗର୍ବିତ ବଚନ, ସବୁ ଆଶା କଲୁ ପଣ୍ଡ, ସବୁ ଆଶା କଲୁ ପଣ୍ଡ, ଭୋଗିବୁ ପଟର ରାଜ। ଶେଷ ପୁତ୍ର ବୋଲି କରିଥିଲି ସ୍ନେହ, ଶେଷ ପୁତ୍ର ବୋଲି କରିଥିଲି ସ୍ନେହ। ରାମ ବିରୁଦ୍ଧେ ଯାଇ କାଟିଲୁ ମୋ ଦେହ, ନାହିଁ ଦୟା ମୋହ ମାୟା, ନାହିଁ ଦୟା ମୋହ ମାୟା, ରାଜଦଣ୍ଡ ଭୋଗିବୁ।
ନିଜ ପୁତ୍ର ପ୍ରତି ଯିଏ ନ କରିଲା ଦୟା,
ଅଶୋକର୍ଣ୍ଣ,
ଏ ପୁଣି ଦୟା ଭାବ ଦେଖାଇବ ମତେ?
ଅଶୋକର୍ଣ୍ଣ,
କାକଶ୍ରୀ ବିଭୀଷଣ, ମୁଁ ହେଉଛି କୁମ୍ଭକର୍ଣ୍ଣ ପୁତ୍ର ବୀର କର୍ଣ୍ଣ।
ଅଶୋକର୍ଣ୍ଣ,
ଯୁଦ୍ଧ ଭୀଷଣ କରିଦେବ ଶ୍ରୀରାମ ସଙ୍ଗ। ଫେରିଲେ ସମ୍ରାଟ ହେବି ଏହି ଲଙ୍କା କଟକ।
ଅଶୋକର୍ଣ୍ଣ, ଅଶୋକର୍ଣ୍ଣ,
ଏହା ମୋର ସତ୍ୟ ସଂକଳ୍ପ କାକଶ୍ରୀ ବିଭୀଷଣ।
ଅଶୋକର୍ଣ୍ଣ,
ମୁଁ ଏବେ ଆସୁଛି କାକଶ୍ରୀ ବିଭୀଷଣ।
ଯାରେ ନିର୍ବୋଧ ଯାଅ, ଜାଣି ନାହୁଁ ତୁହି ଶ୍ରୀରାମ ମହିମା, ଜାଣୁ ଜାଣୁ ତୁହି କାଳର ବିରୁଦ୍ଧେ କରିଅଛୁ ଯୁଦ୍ଧ। ମରିବୁ ରେ ନିର୍ବୋଧ, ମରିବୁ। ତୋହର ମରଣ କାଳ ପାଖେଇ ଆସୁଛି ନିର୍ବୋଧ, ଆସୁଛି ନିର୍ବୋଧ। ଯେତେ ବୁଝେଇଲି ବୁଝିଲାନି ସେ ନିର୍ବୋଧ। ଯାଅ ଯାଅ ରେ ନିର୍ବୋଧ, ପିତା ପରି ତୁହି ମଧ୍ୟ ହୋଇଯିବୁ ଧ୍ୱଂସିବୁ, ଧ୍ୱଂସିବୁ, ଧ୍ୱଂସିବୁ।